ତ ଉଠୁ ଉଠୁ ମୋର ଗୋଟେ ପାର୍ସଲଟେ ଥିଲା, ପାର୍ସଲଟେ ଆସିଯାଇଛି। ଆଉ ଦୁଇଟା ପାର୍ସଲ ଆସିଯାଇଛି। Hello guys, Jay Jagannath. Welcome to my channel Anmit Beauty and Blog. ତ ଏବେ ବାଜି ଯାଇଛି 9ଟା ଆଉ ମୁଁ ସକାଳେ ମୋର ବ୍ରସ୍ କରିସାରିଲିଣି ଆଉ ମୋ ହଜବେଣ୍ଡ କରୁଛନ୍ତି ବ୍ରସ୍, କାହିଁକିନା ଆମେ ଆଜି ଉଠିଲୁ ଲେଟ୍ରେ। ହଜବେଣ୍ଡଙ୍କ ଯେହେତୁ ଛୁଟି ଅଛି, ରାତିରେ ଅଫିସ୍ ଅଛି, ତ ସେଥିପାଇଁ ଆମେ ଆଜି ଲେଟ୍ରେ ଉଠିଛୁ। ତ ଉଠୁ ଉଠୁ ମୋର ଗୋଟେ ପାର୍ସଲଟେ ଥିଲା, ପାର୍ସଲଟେ ଆସିଯାଇଛି। ତ ମୁଁ ଆମାଜନରୁ ଗୋଟେ ମଗେଇଥିଲି ଗୋଟେ ବ୍ଲାଉଜଟେ, ଆଉ ସେଇଟା ମୋ ସାଙ୍ଗର ଏବେ ଏନଗେଜମେଣ୍ଟ ହେବ ଆଗକୁ, ତ ସେଇଥିପାଇଁ ମୁଁ ଏବେଠୁ ସବୁ ମଗାମଗି କରି ରଖିଦେଇଥିଲି। ତ ଆଜି ସେ ବ୍ଲାଉଜଟା ଆସିକି ମୋର ପହଞ୍ଚିଛି। ତ ମୁଁ ଯାଉଛି ତାର ଫିଟିଂଟା ଚେକ୍ କରିବି, ଆଉ ଫିଟିଂଟା ଚେକ୍ କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଗାଇଜ୍, ମୁଁ ଆସିଯାଇଛି ଅନବକ୍ସ କରିବା ପାଇଁକି ମୋର ପାର୍ସଲଟା। ତ ଏଇଟା ହେଉଛି ମୋର ସେ ବ୍ଲାଉଜଟା। କାହିଁକିନା ଏଇଠି ଭଲ କିଛି ମାନେ ନାହିଁ ତିଆରି କରିବା ପାଇଁକି, ସେଥିପାଇଁ ମୁଁ ଅନଲାଇନ୍ ମଗେଇ ଦେଇଛି। କପଡ଼ାଟା ବି ଭଲ ଅଛି, ଯେହେତୁ କଟନ୍ ବ୍ଲାଉଜ୍ ହିସାବରେ ଦେଖିଲେ ବହୁତ ହି ଭଲ ଅଛି। ୟାର ରେଟ୍ ଅଛି 1499 ଟଙ୍କା। ତ ଏଇଟାର ରେଟ୍ ଅଛି 1499 ଟଙ୍କା, ଆଉ ମୁଁ ଏଇଟାକୁ ଆଣିଛି ଓନ୍ଲି କେତେ ଆମର ଆସିଲା ଏଇଟା?
375।
ଓନ୍ଲି 375 ରୁପିଜ୍ରେ ଏଇଟା ଆମର ଆସିଛି। ତ ବ୍ଲାଉଜ୍ର କପଡ଼ା ତ ବହୁତ ଭଲ ଅଛି। ଟ୍ରାଏ କରିସାରିଲା ପରେ ଆପଣଙ୍କୁ କହୁଛି ଏହାର ଫିଟିଂ ଠିକ୍ ଅଛି କି ନାହିଁ। ତ ଗାଇଜ୍, ଆଜି ଆମର ସକାଳୁ ସକାଳୁ ଖାଇବାକୁ ବ୍ରେକଫାଷ୍ଟ ପଳେଇ ଆସିଛି। ଆଜି ମୁଁ ସେକ୍ ପିଇବିନି। ଆଜି ମୁଁ ବ୍ରେକଫାଷ୍ଟ ମଗେଇଥିଲି ଟିକେ ଇଡ଼ଲି, ତ ଆମର ଇଡ଼ଲି ଆସିଯାଇଛି। ତ ବେଳେବେଳେ ଟିକେ ଟିକେ ସକାଳୁ ସକାଳୁ ଟିକେ ଇଡ଼ଲି ଖାଇବାକୁ ମନ ହୁଏ। ସବୁବେଳେ ମୋର ଇଡ଼ଲି ଖାଇବାକୁ ମନ ହୁଏନି, ବେଳେବେଳେ ମୋର କାହିଁକି ଟିକେ ମନ ହୁଏ ଟିକେ ଆଜି ଟିକେ ଇଡ଼ଲି ଖାଆନ୍ତି କି ଟିକେ ଆଜି ବରା ଖାଆନ୍ତି। ବରାଟା ତ ମୋତେ ବରା ଆଳୁଚପ ତ ମୋର ସବୁବେଳେ ଇଚ୍ଛା। ସେ ଇଡ଼ଲିଟା 5ଟା ଅଛି, ସେ କି ଅଖଣ୍ଡ ଦେବନି, ତାର ସବୁବେଳେ ସେମିତି ଆଜି।
ମୁଁ ତ ବ୍ୟାଟ୍ ଖାଇଥିଲି।
ତ ଇଡ଼ଲି ସାଙ୍ଗରେ ଆମର ଅଛି ଘୁଗୁନି। ଏଇଟା ହେଉଛି ଆମର ଏଇଠି ବିନା ପିଆଜ ରସୁଣ ଘୁଗୁନି ଏଇଟା। ତ ଏଇଟା ହେଲା ଘୁଗୁନି, ଆଉ ତା ସାଙ୍ଗରେ ଅଛି ସାମ୍ବର, ଏ ସରି, ଚଟନି। ମୁଁ ସାମ୍ବର କହିଦେଲି ସବୁବେଳେ। ଏତେ ଖୁସି ହେଇଯାଉଛି ଯେ ମୁଁ କ'ଣ କ'ଣ କହିଦେଉଛି ମୁଁ ଜାଣିପାରୁନି। ତ ହେଇଗଲା, ମୁଁ ଚାଲିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ବ୍ଲାଉଜ୍ ଦେଖିଦେଲି, ମୋର ବ୍ଲାଉଜ୍ର ଫିଟିଂଟା ବହୁତ ବଢ଼ିଆ ଅଛି। ଟିକେ ଟାଇଟ୍ ହେଉଛି because ମୁଁ ଟିକେ ମୋଟା ହେଇଯାଇଛି, ଟିକେ ମୋଟା ହେଇନି, ବହୁତ ମୋଟା ହେଇଯାଇଛି। ତ ବ୍ଲାଉଜ୍ର କପଡ଼ା ବି ବହୁତ ଭଲ ଅଛି। ତ ମୁଁ ଆପଣଙ୍କୁ କହିପାରିଲିନି, ମୋତେ ଯେହେତୁ ଭୋକ ହେଲା, ମୁଁ ଧରିକି ପଳେଇ ଆସିଲି ଖାଇବା ପାଇଁ। ତ ଖାଇବା ଭିତରେ ମୁଁ ଆପଣଙ୍କୁ ଟିକେ କହିଦେଉଛି। ଭୋକଟା ଆଗ। ତ ଗାଇଜ୍, ମୁଁ ଟିକେ ରେଷ୍ଟ କରୁଥିଲି ଆଉ ଏବେ ପୁଣି ମୋର ଆଉ ଦୁଇଟା ପାର୍ସଲ ଆସିଯାଇଛି। ତ ଏଇ ଦୁଇଟା ପାର୍ସଲରେ କ'ଣ ଅଛି ମୁଁ ଆପଣଙ୍କୁ ଅନବକ୍ସ କରି ଦେଖାଉଛି।
ମେଡ଼ିସିନ ଦୁଇଟା ଲଗେଇ ଦିଅ, ମିଶେଇକି ଦୁଇଟା ଲଗେଇବ, ମିଶେଇକି ଦୁଇଟା ଲଗେଇବ।
ମିଳିଲା ଏ ଦୁଇଟା?
ହଁ।
ମିଳିଲା?
ହଁ, ଲକ୍ଷ୍ମୀରେ ବା ଆଉ କୋଉଠି ମିଳିବନି। ଇଏ ସ୍ପେଶାଲ ଜିନିଷ ଲକ୍ଷ୍ମୀ ପଲିକ୍ଲିନିକ୍ ଯିବ, ମିଳିବ ତା ଏଠି। ଏ ସାମ୍ନାରେ ମନା କଲା, ଆଉ ଗୋଟେ ମନା କଲା।
ତ ଖୋଲୁଛି, ୟା ଦେହରେ କ'ଣ ଅଛି ମୁଁ ଦେଖାଉଛି ଆପଣଙ୍କୁ ଖୋଲିକି।
ଏଇଥିରେ ଆସିଛି ମୋ ଚପଲ।
ହଁ, ଭଲ ହେଇଛି।
ଏଇ ଚପଲଟା ଆଉ ଏଇଟା ବି ବୋଧେ ଚପଲଟା ହିଁ ଆସିଛି। ମୁଁ ଟିକେ ଖୋଲିକି ଦେଖିଦେଉଛି। ଏଇଟା କିନ୍ତୁ ଟିକେ କଲର୍ ଡିଫର୍ ଦେଇଦେଇଛି ବୋଧେ, ସେ କଲର୍ଟା ତାର ନଥିଲା। ମୁଁ ଆକ୍ଚୁଆଲି ଏଇ କଲର୍ଟା ମଗେଇଥିଲି।
କୋଉଟା?
ଏଇଭଳିଆ କଲର୍ଟା ମଗେଇଥିଲି ତାକୁ।
ହଁ, ଏଇଟା ଠିକ ଅଛି।
ସେ ହଁ, ସେଇଟା ବୋଧେ କଲର୍ ନଥିଲା, ସେ ଡିଫର୍ କଲର୍ ଦେଇଦେଇଛି।
ତା କ'ଣ ରିଟର୍ନ କରିବ?
ନା ତ।
ଭଲ ଅଛି।
ହୁଁ। ଆଉ ଏଇଟା ହେଉଛି, ଦେଖେଇ ଦଉଛି, କ୍ୟୁଟ୍ ସା ଚପଲ। ଏଇଟା ଆକ୍ଚୁଆଲି ସ୍ଲିପରଟା, ଏଇଟା ଜିନ୍ସ ଫିନ୍ସରେ ପିନ୍ଧିବା ପାଇଁକି। ଆମର ଟିକେ ବାହାରକୁ ଯିବାର ପ୍ଲାନିଂ ଅଛି, ସେଇଥିପାଇଁ କି ମଗା ହେଇଛି ସବୁ। ଆହୁରି ବହୁତ ଗୁଡ଼ିଏ ଜିନିଷ ଆସିବ, କେତେ ସାରା ଜିନିଷ ଅଛି ମୋର ଆସିବା ପାଇଁ।
ଆସିଯିବ ସବୁ।
ତ ଆପଣ ତ ଦେଖିଦେଲେ।
ସବୁଦିନ ଆସିବ।
ମୁଁ ୟାକୁ ରଖିସାରି ଆପଣମାନଙ୍କ ସାଙ୍ଗେ କଥା ଅଛି। ତ ଏଇଠି ମୋ ହଜବେଣ୍ଡ ବସି କାଟୁଛନ୍ତି ପିଆଜ। ଆମେ ଆଜି କିଛି ହେଇନି, ଖାଲି ଚୁଡ଼ା ସନ୍ତୁଳା ଟିକେ ହେବ, କାହିଁକି ନା ମୁଁ ଟିକେ ପାଇଲ୍ସର ମେଡ଼ିସିନଟା ଲଗେଇଛି, ସେଥିପାଇଁ କି ଏବେ କିଛି କରିବିନି, ଟିକେ ରେଷ୍ଟ ନେବି। ସେଥିପାଇଁ କି ପିଆଜ କାଟୁଛନ୍ତି, ପିଆଜ ଟମାଟୋ ସବୁ କାଟିଦେବେ, ବାସ୍ ଚୁଡ଼ା ସନ୍ତୁଳା ଖାଇଦେବୁ, ଆମେ ରେଷ୍ଟ ନେଇଯିବି। ଆଉ ତାପରେ ସନ୍ଧ୍ୟାବେଳେ ଉଠିକି ରାତିରେ ଆମର ଆଜି, ମୁଁ ଯେହେତୁ ଦିନରେ ଭାତ ଖିଆଇନି, ସେଥିପାଇଁ ରାତିରେ ଆମର ହେବ କ'ଣ କହିଲ? କ'ଣ ହବ?
କଣ ହବ? କଣ ହବ? ପନିର ହବ।
ପନିର ଆଉ କ'ଣ?
ଭାତ ହବ ଆଉ ପନିର ତରକାରୀ ହବ।
ତ ରାତିରେ ଆମର ଭାତ ପନିର ତରକାରୀ ହେବ। ଏବେ ମୁଁ ଯାଉଛି ଚୁଡ଼ା ସନ୍ତୁଳା କରିଦେବି, ଆମେ ଦୁଇ ଜଣ ଯାକ ଲଞ୍ଚ କରିଦେବୁ, ତାପରେ ଟିକେ ରେଷ୍ଟ ନେଇଯିବୁ, ତାପରେ ଉଠିକି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଲଞ୍ଚ ରେଡ଼ି ହେଇଗଲା, ଆଜି ଖାଇବୁ, କାହିଁକିନା ପାଇଲ୍ସ ପାଇଁ କିଛି ବେଶୀ ରାଗ ଫାଗ ଖାଇବାକୁ ଚାହୁଁନି, ପାଇଁ ଟିକେ ହେଲ୍ଦି ଜିନିଷ ଆଜି ଖାଉଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। तुम किधर जा रहे हो?
मैं जा रहा हूँ green chillies, tasty tasty green chillies.
Green chilli ଯାଉଛ?
ଯାଉଛି तुम्हारे लिए कुछ स्पेशल चीज लाने के लिए। तुम रेस्ट लेना।
କ'ଣ ସ୍ପେଶାଲ ଆଣିବ?
ଆଣିଲେ ଆମେ ଦେଖିବା।
ହଉ ହଉ, ଯାଅ, ଯାଇକି ଆସ, ମୁଁ ଗଡ଼ୁଛି ଆଉ।
ହଉ।
ଟା।
ଆସୁଛି, ଟାଟା।
କ'ଣ ବାସ୍ନା ବଢ଼ିଆ ହେଉଛି?
ଏ ବାସ୍ନା ବଢିଆ ହଉଛି, ପୁରା ଯେମିତି ପରଫ୍ୟୁମ୍ ପକେଇଲା ଭଳିଆ ସେମିତି ସ୍ମେଲଟା ହଉଛି, ବଢିଆ ପୁରା ବାସ୍ନାଟା ହଉଛି। ସେ ଧୂପକାଠି ଯୋଉ ଆସିଛି, ପୁରା ପରଫ୍ୟୁମ୍ଡ ବାଲା, ଯେମିତି ଘର ସାରା ରୁମ୍ ଫ୍ରେଶନର ମରା ହେଇଛି, ସେମିତି ବଢିଆ ବାସ୍ନା ପୁରା ହଉଛି।
ହଁ, ଆସୁଛି ତ ବାସ୍ନାଟା, ଭଲ ବାସ୍ନା।
ଖୋଲିଦେଲା ବେଳକୁ କବାଟଟା ପୁରା ଭସ୍ କିନି ଆସିଲା ପୁରା ରୁମ୍ ଭିତରକୁ।
ବଢ଼ିଆ ବାସ୍ନାଟା ହଉଛି, ଆସୁଛି ବା।
ଆଉ ଗୋଟେ ଅଛି ଅର୍କିଡ।
ହଉ, ତମେ ଯାଅ, କ'ଣ ମୋ ପାଇଁ ସ୍ପେଶାଲ ଆଣିବ?
ପୁରା ପୁରା ଠାକୁର ପୁରା ଦୌଡ଼ିକି ତଳକୁ ପଳେଇ ଆସିବେ। ଖୁସିରେ।
ଯାଅ।
ଖୁସିରେ। ମୁଁ କଣ ଲଗେଇଛି, କଣ କରିଛି କହିକି।
ଯାଅ। ହଉ, ଯା। ଦେହ ଭଲ ନଥିଲା ତ ହଜବେଣ୍ଡ ଆଜି ବାହାରୁ ଖାଇବାକୁ ଆଣିଥିଲେ ରାତିରେ। ତ ଆଜି ମୁଁ କରୁଛି ଫେସିଆଲ୍ ଟିକେ, କାହିଁକିନା ବହୁତ ଦିନ ହେଲା କରିନଥିଲି। ଏବେ ଟିକେ ଫେସିଆଲ୍ ଟିକେ କରିବି, ତାପରେ ଯାଇକି ଖାଇକି ଶୋଇବି।
କ'ଣ ଧରିକି ଆସିଲ?
ମୁଁ ଆଣିଛି ଚିକେନ ଲଲିପପ୍ ଆଉ ଏଗ୍ ଚିକେନ ରୋଲ।
ଓକେ, ଚାଲ ଖାଇବା।
ଜଲ୍ଦି ଜଲ୍ଦି ଆସିଛ।
ତ ଦରମା ଆସିବା ଖୁସିରେ ଆମର ବିଗତ 2 ଦିନ ହେଲା ବାହାରୁ ଖାଉଛୁ, ଦରମା ଆସିବା ଖୁସିରେ। କାହିଁକି ନା ମୋ ହଜବେଣ୍ଡ 1 ତାରିଖ, 1 ତାରିଖ ତ ଆମର ଆସେନି, ଆମର 31 ତାରିଖରେ ଯେହେତୁ ଦରମା ପଳେଇ ଆସେ।
ମାସ ଲାଷ୍ଟରେ।
ଦରମା ପଳେଇ ଆସିଲେ ମୋର 4-5 ଦିନ ଟିକେ ମୁଣ୍ଡଟା ଖରାପ ହେଇଯାଏ ବାହାର ଜିନିଷ ଖାଇବା ପାଇଁ। 4-5 ଦିନ ପରେ ମୁଁ ଥାମ୍ ଥାମ୍ ହେଇଯାଏ ଘର ଜିନିଷ ଖାଏ। ତ ସେଇଥିପାଇଁ ଆଜି ଆମର ଆସିଛି ଚିକେନ ଲଲିପପ୍ ଆଉ ରୋଲ୍।
ଆଜି ଶେଷ
ତ ଏଇଟା ଅବଶ୍ୟ ମୋତେ ହଜବେଣ୍ଡ କହିକି ଗଲେ କି ସେ ସରପ୍ରାଇଜ୍ ନେଇକି ଆସିବେ ବୋଲି। ବହୁତ ଦିନ ଟିକେ ଇଚ୍ଛା ଥିଲା, ଆଜି ଟିକେ ଖାଇଦେବା। ଆଉ ଆମେ ଡିନର୍ ସାରି ଦେଇକି ଯିବୁ ଶୋଇ ପଡ଼ିବାକୁ। ହଜବେଣ୍ଡ ପଳେଇବେ ଅଫିସ୍, ମୁଁ ଶୋଇପଡ଼ିବି। ଆଜିର ବ୍ଲଗ୍ ହେଲା ଏତିକି। ଦେଖାବ କାଲି ଗୋଟେ ନୂଆ ବ୍ଲଗ୍ରେ। Till then, tata, thanks for watching.